ସମ୍ପ୍ରତି ଓଡ଼ିଶା ରାଜ୍ୟ ରାଇଫଲ ଆସୋସିଏସନ ଆନୁକୂଲ୍ୟରେ 10ମ ରାଜ୍ୟ ସୁଟିଂ ପ୍ରତିଯୋଗିତା ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ସୋନପୁରର 13 ବର୍ଷର ଝିଅ ଦିବ୍ୟାଶା ପ୍ରିୟଦର୍ଶିନୀ ଚୋପଦାର ଉତ୍କୃଷ୍ଟ ପ୍ରଦର୍ଶନ ସହିତ 177 ଓପନ୍ ସାଇଟ୍ ରାଇଫଲ 10 ମିଟର ଜୁନିୟର ବର୍ଗରେ ପ୍ରଥମ ସ୍ଥାନ ହାସଲ କରି ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରିଛନ୍ତି। ଦିବ୍ୟାଶା ବିଗତ 2 ବର୍ଷ ମଧ୍ୟରେ ଅନେକ ବନ୍ଧୁକ ଚାଳନା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରତ୍ୟେକ ଥର ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଦିବ୍ୟାଶା ତାଙ୍କର ମୁଖ୍ୟ ଇଭେଣ୍ଟ 10 ମିଟର ଏୟାର ପିସ୍ତଲରେ ଅନେକ ପୁରସ୍କାର ତଥା ଗୋଲ୍ଡ ମେଡାଲ ହାସଲ କରିଛନ୍ତି ଏବଂ ପଶ୍ଚିମବଙ୍ଗର ଆସାନସୋଲଠାରେ ହୋଇଥିବା ଇଷ୍ଟ ଜୋନ୍ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ଉନ୍ନତ ସ୍କୋର ସହିତ ଜାତୀୟ ସୁଟିଂ ପ୍ରତିଯୋଗିତା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ସୁଟିଂ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିବାରେ ସମଗ୍ର ସୁବର୍ଣ୍ଣପୁର ତଥା ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ପାଇଁ ଦିବ୍ୟାଶା ହେଉଛନ୍ତି ପ୍ରଥମ ଗୌରବ। ଏଣୁ ମିସ୍ ଦିବ୍ୟାଶାଙ୍କୁ ସୋନପୁର ଅଞ୍ଚଳ ସମେତ ରାଜ୍ୟର ବିଭିନ୍ନ ବର୍ଗର ଲୋକେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ସୁଟର ଦିବ୍ୟାଶା ହେଉଛନ୍ତି ସୋନପୁର ମଝିପଡ଼ାର ସୁଶୁଶ୍ରୀ ପାତ୍ର ଏବଂ ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକ ଦିଲୀପ କୁମାର ଚୋପଦାରଙ୍କ ସୁପୁତ୍ରୀ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।